ଦୀର୍ଘଦିନ ପରେ ଓଡ଼ିଶାରେ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ କଟକ ବାରବାଟୀ ଷ୍ଟାଡ଼ିୟମରେ ହେବ। ଓଡ଼ିଶାର ଯୁବ ସମାଜ, କ୍ରିକେଟ ପ୍ରେମୀ, କ୍ରୀଡ଼ାପ୍ରେମୀ ଲୋକମାନେ ନିଶ୍ଚିତ ଉତ୍ଫୁଲ୍ଲିତ, ଉତ୍ସାହିତ। କିନ୍ତୁ ଏବେ ଯେଉଁ ନୂଆ ରେଟ୍ ହେଇଛି, ଫେବୃଆରୀ ମାସରେ ଯେଉଁ କ୍ରିକେଟ ଖେଳ ହେବ, ତାର ଯେଉଁ ଟିକେଟ୍ ଧାର୍ଯ୍ୟ ହେଇଛି, ସେଥିରେ କିଛି ଲୋକମାନଙ୍କର ମନ ଉଣା ହେଇଛି, ଟିକେ ଅଧିକ ପଇସା ଟିକଟ ରେଟ୍ ହେଇଛି। ତାକୁ ଆମର କ୍ରିକେଟ ଆସୋସିଏସନ୍ ଯିଏ ଅଛି, ଯେଉଁ ଓଡ଼ିଶାର କ୍ରିକେଟ ଆସୋସିଏସନ୍ ଯିଏ ଏଇଟାକୁ ପରିଚାଳିତ କରିବେ କ୍ରିକେଟ ଖେଳକୁ, ସେଥିରେ ଯେଉଁ ଧାର୍ଯ୍ୟ କରିଛନ୍ତି, ଯେଉଁ ରେଟ୍ ଗୁଡ଼ିକ ଯେଉଁ ଟ୍ୟାବୁଲେସନ୍ କରିଛନ୍ତି, କିଏ 1 ନମ୍ବର ଗ୍ୟାଲେରୀରେ ବସିଲେ କେତେ, 2 ନମ୍ବର ଗ୍ୟାଲେରୀରେ ବସିଲେ କେତେ, 3 ନମ୍ବର ଗ୍ୟାଲେରୀରେ କେତେ ବସିଲେ, 5 ନମ୍ବର ଗ୍ୟାଲେରୀରେ ବସିଲେ କେତେ, ଏଇ ଯେଉଁ ବ୍ୟବସ୍ଥିତ ଢଙ୍ଗରେ କରିଛନ୍ତି, ଯଦି ଆଉ ଟିକେ ତା'ର ଧାର୍ଯ୍ୟ କମ୍ କରିବେ, ବହୁତ କ୍ରୀଡ଼ାପ୍ରେମୀମାନେ ଖୁସି ହେବେ। କ୍ରୀଡ଼ା ଯେଉଁମାନେ କ୍ରିକେଟ ପ୍ରେମୀମାନେ ଆଉ ଟିକେ ଅଧିକ ଖୁସି ହେବେ, କାହିଁକିନା ସେମାନେ ଟିକେ ଶସ୍ତା ହେଲେ ଲୋକ ଯାଇକି ସେଠି ଦେଖିବେ ଖେଳଟି, ମଜା ନେବେ। ଓଡ଼ିଶାରେ ଦୀର୍ଘ, କାହିଁକିନା ବହୁତ ଦିନ ପରେ ଖେଳ ହେଉଛି, ଭାରତ ଇଂଲଣ୍ଡର ଖେଳ ହେବ। ତେଣୁ ବହୁତ ଦିନ ପରେ ଲୋକମାନେ ଯେଉଁ କ୍ରୀଡ଼ାପ୍ରେମୀ, କ୍ରିକେଟ ପ୍ରେମୀମାନେ ତା'ର ସୁବିଧା ପାଇଁ, ସୁଯୋଗ ପାଇଁ, ନିଜର ତାଙ୍କର ଉତ୍ସାହିତ ମନକୁ ଆହୁରି ପ୍ରଫୁଲ୍ଲିତ କରିବା ପାଇଁ ନିଶ୍ଚୟ କ୍ରୀଡ଼ାର ଯେଉଁ ଅଛି ବ୍ୟବସ୍ଥା, କ୍ରିକେଟ ଆସୋସିଏସନ୍, ରାଜ୍ୟ ସରକାର ତାକୁ ଟିକେ ସେଠି ଯଦି ଟିକେ ତାଙ୍କର ଅନୁଧ୍ୟାନ କରିବେ, ନିଶ୍ଚିତ ଭାବରେ ଟିକେ ରେଟ୍ କମିଗଲେ କ୍ରିକେଟ ପ୍ରେମୀମାନେ ଖୁସି ହେବେ।
ଟିକେଟ ମୂଲ୍ୟ ହେଉଛି ସାର୍, ଟିକେଟ ବ୍ଲାକ୍ରେ ପୁଣି ଅଧିକା ରେଟ୍।
ଟିକଟ ବ୍ଲାକ୍ ଯୁଗେ ଯୁଗେ ଯେତେ କ୍ରିକେଟ ଆସୋସିଏସନ୍ ମନା କଲେ ନାହିଁ କ୍ରିକେଟ ବ୍ଲାକ୍ ହେଉନାହିଁ, ସିଏ ଯୁଗେ ଯୁଗେ ଚାଲେ, କ୍ରିକେଟ ବ୍ଲାକ୍ ସେଠି ହୁଏ। ଏଥିରେ କେହି ସେଠି ଅଟକେଇ ପାରିବେନି, କୌଣସି ସରକାର ଅଟକେଇ ପାରିବେନି। ସେ ବ୍ୟବସ୍ଥିତ ଢଙ୍ଗରେ କଂଗ୍ରେସ ଅମଳରୁ ସେଠି କ୍ରିକେଟ ସଂଘ ଚାଲିଛି, ବିଜୁ ଜନତା ଦଳ ଅମଳରୁ ସେ କ୍ରିକେଟ ସଂଘ ଚାଲିଛି, ବିଜେପି ସରକାରରେ ବି ସେଇ କ୍ରିକେଟ ସଂଘ ଅଛି। ସେଇ ଲୋକମାନେ ସେଠି କର୍ମକର୍ତ୍ତା ଅଛନ୍ତି ଦୀର୍ଘ 30-40 ବର୍ଷ ହେଲା। ତେଣୁ ତାକୁ ଏଇ ସରକାରମାନେ ମୋତେ ଲାଗୁଛି ବଦଳାଇ ପାରୁନାହାନ୍ତି, କେଉଁ କେଉଁ ସରକାର ଆସିଲେଣି। ତେଣୁ ମୋ କହିବା କଥା, ଯେଉଁ କ୍ରୀଡ଼ାପ୍ରେମୀମାନଙ୍କର ଯେଉଁ ଅଭିଯୋଗ ଅଛି, କ୍ରୀଡ଼ାପ୍ରେମୀ କ୍ରିକେଟ ପ୍ରେମୀମାନଙ୍କର ରେଟ୍ ଟିକେ ବ୍ୟବସ୍ଥିତ ଢଙ୍ଗରେ ଆଉ ଟିକେ କମିଗଲେ କ୍ରୀଡ଼ାପ୍ରେମୀ କ୍ରିକେଟ ପ୍ରେମୀମାନେ ଖୁସି ହେବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।